ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଏବେ ସମୟ ହେଇଗଲାଣି ସକାଳ 6:30। ଆଉ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସକାଳ ସମୟ, ମୁଁ ଜଲ୍ଦି ଜଲ୍ଦିରେ ଆସିକି ଭଜା ହିଁ ବସେଇ ଦେଇଛି, କାହିଁକିନା ଭଜା ରୁଟି କରିଛି ସକାଳର ଟିଫିନରେ। ମିକ୍ସ ଭେଜ୍ ମାନେ ଯେମିତିକି ପୋଟଳ, ଝୁଡ଼ଙ୍ଗ, ଆଳୁ ସବୁକୁ ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ଟିକେ ଭାଜି ନେଇଛି, ତା ସହିତ ରୁଟି କରିଦେଇଛି। ଆଉ ଜଲ୍ଦି ଜଲ୍ଦି ଖାଇକି ମୋ ପୁଅର 8ଟା ବେଳେ ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ନେଇକି ଯିବାର ଅଛି, ସେଥିପାଇଁ।
My heart rages around like an ocean in my head because there are so many things that I left unsaid.
ଆଉ ଗୋଟେ ସାଇଡ଼୍ରେ ମୁଁ ଗ୍ୟାସ୍ ଉପରେ ଉପମା ବନେଇକି ରଖିଛି। ପିଲାମାନେ କହିଲେ ଉପମା ଖାଇବାକୁ, ତ ମୁଁ ତାଙ୍କ ପାଇଁକା ଉପମା ହିଁ ବନେଇ ଦେଇଛି। ଆଉ ଆମ ପାଇଁକା ଭଜା ଆଉ ରୁଟି ମୁଁ କରିନେଇଛି। ଏଠି ମୁଁ ଖାଇବାକୁ ପଳେଇ ଆସିଲିଣି। ମୁଁ ଦେଖେଇ ଦେଉଛି ମୋର ପ୍ଲେଟ୍ଟି। ମୁଁ ଖାଇବାକୁ ପଳେଇ ଆସିଲିଣି। ତାପରେ ଏଠି ଡ୍ୟାନ୍ସ କ୍ଲାସ୍ ମୁଁ ଆସିଗଲିଣି। ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛି ମୋ ପୁଅ, ନାଚୁଛି। ଆଗରେ ଯେଉଁ ପିଲାଟି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛି, ସେ ମୋ ପୁଅ। ତାକୁ ମୁଁ ଡ୍ୟାନ୍ସ କ୍ଲାସ୍ ଏବେ ନେଇ ଆସିଛି, ତାର ଡ୍ୟାନ୍ସ ଚାଲିଛି। ଏଠୁ ଗଲା ପରେ ମୁଁ ମୋର ଆଜିର କାମ କରିବି, କାହିଁକିନା ସକାଳୁ ଉଠିକି ଜଷ୍ଟ ଝାଡ଼ୁ କରିକି ବ୍ରେକଫାଷ୍ଟ ବନେଇକି ମୁଁ ଗାଧେଇକି ପଳେଇ ଆସିଥିଲି। ଆଉ ଏଠୁ ଗଲେ ଅଲଗା, ଆଜି ତ ରବିବାର, ଆପଣ ଜାଣିଛନ୍ତି ବହୁତ ସାରା କାମ ଥାଏ। ମୁଁ ଗଲେ ନେକ୍ସଟ କାମ କରିବି। ଏବେ ମୁଁ ଘରେ ଆସିଗଲିଣି। ଆଉ ଯେମିତିକି ରବିବାର, ସମସ୍ତଙ୍କ ଘରେ ପ୍ରାୟ ଏମିତି ହିଁ କାମ ଥାଏ। ଲେଡ଼ିଜ୍ମାନଙ୍କର ଆଜି ବହୁତ ହି କାମ ଥାଏ, ଘର କ୍ଲିନ୍ କରିବା, ଲୁଗା କାଚିବା, ଲୁଗା ସଫା କରିବା। ମୁଁ ଏଇନେ ବି ବିଛଣା ସଜାଡ଼ି ନେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go,
ଘର ପୋଛିକି, ବିଛଣା ସଜାଡ଼ି, ଘର ପୋଛି, ଏବେ ଧୁଆଧୁଇ କରିକି ସବୁ ଆସି ସାରିଲିଣି। ଏତିକି ସକାଳୁ କାଚି ଦେଇଥିଲି ଆଉ ସେ ବି ଶୁଖି ଯାଇଛି। ଆଉ ଏବେ ସେଇ ଲୁଗା ଗୁଡ଼ିକୁ ମୁଁ ଚଉତିକି ରଖିଦେବି ଫୋଲ୍ଡ କରିକି ତା ଜାଗାରେ। ତାପରେ ଏବେ ମୁଁ ମଟନ୍ ରାନ୍ଧିବାକୁ ପଳେଇ ଆସିଲିଣି। ଯେମିତିକି ମୁଁ ଆଜି ମଟନ୍ ହିଁ ରେସିପି ଆପଣଙ୍କୁ ଦେବି। ଆଉ ମଟନ୍ ରାନ୍ଧିବାକୁ ପଳେଇ ଆସିଲିଣି। କରେଇରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ତା ଭିତରେ ଅଦା ରସୁଣର ପେଷ୍ଟ ଦେଇଦେବି। ଆପଣ ଦେଖୁଥାନ୍ତୁ, ମୁଁ ଆଜି ପୁରା ଦେଶୀ ଷ୍ଟାଇଲରେ ବନାଉଛି ମଟନ୍ କରି। ଯେମିତି ନର୍ମାଲି ଆମେ ଘରେ ହିଁ ବନେଇକି ଖାଇଥାଉ, ସେମିତି କିଛି ସ୍ପେଶାଲ ମୁଁ ଯେମିତି ବନାଏ ସେମିତି ହିଁ ବନେଇଦେଲି। ରବିବାର ଟିକେ ସ୍ପେଶାଲ କିଛି ଖାଇବାକୁ ଇଚ୍ଛା ହୁଏ, ସମସ୍ତେ ଘରେ ହିଁ ଥାଉ ଆମେ, ତ ସେଥିପାଇଁ ପ୍ରାୟ ରବିବାର ଆମେ ସେମିତି ସ୍ପେଶାଲ ବନେଇକି ଖାଇଥାଉ। ଯଦି କୁଆଡ଼େ ଯିବାର ଥାଏ, ସେଦିନ ହିଁ ସେମିତି ସାଧା ହିଁ ଖାଇ ନେଇଥାଉ। ଆଉ ଏବେ ଅଦା ରସୁଣର ପେଷ୍ଟ ମୁଁ ପିଆଜ ଉପରେ ପକାଇ ଦେଇ ସାରିଲିଣି। ଆଉ ତାକୁ ଭଲସେ ଟିକେ କଷି ନେବି। ଆଉ ମସଲାରେ ମୁଁ ଦେଇଛି ଏବେ ହଳଦୀ ଗୁଣ୍ଡ। ଏହାପରେ ମୁଁ ତେଲ ସେଇ ମସଲା ଉପରେ ଦେଇଦେବି ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମିଟ୍ ମସଲା ଗୁଣ୍ଡ। ଧଣିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ମୁଁ ଦେଇଛି। ତାପରେ ମଟନ୍ ମସଲା ଗୁଣ୍ଡ ଦେଇଛି ଗୋଟେ ସ୍ପୁନ୍। ଦେଇକି ଭଲସେ କଷି ନେବି। ଆଉ ଏସବୁ ଯେତକ ମସଲାକୁ ଭଲସେ ଭଲସେ କଷି ନେଇ ସାରିକି ମୁଁ ଟିକେ ପାଣି ଦେଇକି କଷୁଛି, କାହିଁକିନା ଲାଖିଯିବାର, ମାନେ କରେଇରେ ଲାଗିଯିବାର ଥାଏ। ତ ଏତେ ସାରା ମସଲାକୁ ଟିକେ ପାଣି ଦେଇ ଦେଇଛି, 1-2 ସ୍ପୁନ୍ ପାଖାପାଖି ପାଣି ଦେଇ ଦେଇକି ଭଲସେ କଷୁଛି। ଆପଣ ଦେଖୁଛନ୍ତି, ମୁଁ ଟିକେ ଟିକେ ପାଣି ଦେଇକି କଷି ନେଲି। ଭଲସେ କଷି ସାରିଲା ପରେ ମୁଁ ୟା ଦେହରେ କଟା ହେଇଥିବା ଆଳୁ ଆଉ ମଟନକୁ ଏକା ସାଙ୍ଗରେ ପକେଇକି ମୁଁ ଟିକେ କଷିବି। ପାଖାପାଖି 25ରୁ 30 ମିନିଟ୍ ମୁଁ କଷିଛି। ଏବେ ଟମାଟୋ ହିଁ ପକେଇଦେଲି। ଟମାଟୋ ଉପରେ ଯେତିକିର ଦରକାର ଲୁଣ ହିଁ ପକେଇ ଦେଇଛି। ତାପରେ ଆଳୁ ମଟନକୁ ପକେଇ ଦେଇକି ମୁଁ କଷିବି, ଆପଣ ଦେଖୁଥାନ୍ତୁ।
Time stops when I'm falling for you. The world stops spinning. My head is spinning too. Time stops when I'm falling for you.
କଞ୍ଚା ଆଳୁ ଏମିତି ଡାଇରେକ୍ଟ କାଟିକି ପକେଇଛି, ଆଳୁକୁ ଭାଜିନି। ଆଳୁ ଆଉ ମଟନ୍ ପକେଇକି 25 ମିନିଟ୍ କଷି ସାରିଲା ପରେ ମୁଁ ଏମିତି ଢଙ୍କା ଦେଇ ଦେଇକି ତାକୁ କଷୁଛି, କାହିଁକିନା ଏଇଠି ମୁଁ ଭଲସେ ଅଧା ସିଝେଇ ନେବି ଆଉ ଅଧା ପ୍ରେସର୍ କୁକର୍ରେ ହିଁ ସିଝେଇବି। ଦେଖୁଛନ୍ତି, ଏବେ ଟିକେ କରେଣ୍ଟ ପଳେଇ ଯାଇଛି, ତ ଆପଣଙ୍କୁ ଟିକେ ଅନ୍ଧାରିଆ ଲାଗିଥାଇପାରେ। ଆଉ ମୁଁ ଝରକା ଖୋଲିଛି ଆଉ ଝରକାର ଲାଇଟ୍, ସନଲାଇଟ୍ ପଡ଼ିଲା ବେଳକୁ କ୍ୟାମେରା ଉପରେ ସେ ଠିକ୍ସେ ଫୋକସ୍ କରିପାରୁନି। ଆଉ ମୁଁ ଏଇ ଟାଇମ୍ରେ ଟିକେ ଗରମ ମସଲା ଦେଇଦେଲି କଷିଲା ଟାଇମ୍ରେ। ତାପରେ ଭଲସେ କଷିକି ତାକୁ ପ୍ରେସର୍ କୁକର୍ ଭିତରେ ଭର୍ତ୍ତି କରି ଦେଇଦେବି। ପାଣି ବି ସେପଟେ ପ୍ରେସର୍ କୁକର୍ରେ ଗରମ କରିବାକୁ ବସେଇ ଦେଇଛି, କାହିଁକିନା ପାଣିଟା ଟିକେ ଭଲସେ ଗରମ ହେଇଗଲା ପରେ ତାକୁ ମଟନ୍ ଦେଲେ ଟିକେ ଟେଷ୍ଟ ଭଲ ଆସେ। ଗରମ ମସଲାକୁ ମୁଁ ଏବେ ହିଁ ଆଡ଼୍ କରିଦେଇଛି। ଦେଇକି ତାକୁ ଭଲସେ କଷୁଛି। ଆପଣ ଦେଖୁଛନ୍ତି, କେତେ ବଢ଼ିଆ କଲର୍ ହିଁ ଆସିଥିଲା। ଆଧରେ ମୁଁ କୌଣସି ମାନେ କାଶ୍ମୀରୀ ଚିଲି ଗୁଣ୍ଡ ବି ଆଡ଼୍ କରିନି, ଚିନି ବି ଆଡ଼୍ କରିନି, ତଥାପି ବହୁତ ବଢ଼ିଆ କଲର୍ ଆସିଥିଲା। ବହୁତ ସମୟ, ଯେତେ ସମୟ ମଟନ୍ ଚିକେନ୍ ଏମିତି କଷିବେ, ତା'ର କଲର୍ ଅଟୋମେଟିକ୍ ପଳେଇ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏସବୁକୁ ତା ଭିତରେ ଦେଇଦେବି। ଆଉ ଯେହେତୁ ମୁଁ ଏଇଠି ଅଧା ସିଝେଇ ନେଇଥିଲି, ତା ଭିତରେ ସ୍ଲୋରେ ଗୋଟେ ସିଟି ମାରିଦେଲେ ପ୍ରେସର୍ କୁକର୍ରେ ମଟନ୍ ଭଲସେ ସିଝିଯିବ। ଆଉ ମୁଁ ଆପଣଙ୍କୁ ପରେ ଦେଖାଉଛି ହେଇସାରିଲା ପରେ କେମିତି ଦେଖାଯାଉଛି।
When there's no hope hiding, no chance concealing what deep down I felt for you. Oh, I regret for losing the one who loved me, for who I can't go back to. Walking through all the dust, memories and frame a past we simply let fade. But I don't close the door, waiting a chance for when we'll be back again. You make me feel so crazy, still in love with you. You make me feel amazing,
ଖାଇସାରିଲା ପରେ ଯେତକ ବାସନ ସବୁ ପଡ଼ିଥିଲା ତାକୁ ସବୁ କ୍ଲିନ୍ କରିଦେଲି। ବାସନକୁ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଗ୍ୟାସ୍, ରୋଷେଇ ଘର ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିକି ମୁଁ ଏବେ ଚାଲିଯିବି। ଅଲରେଡ଼ି ତ ଟାଇମ୍ ହେଇଗଲାଣି 3:45। 4ଟା ବେଳେ ମୋ ପୁଅର କରାଟି କ୍ଲାସ୍ ଅଛି, ମୁଁ ତାକୁ ନେଇକି କରାଟିରେ ଚାଲିଯିବି। ଆଉ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁଛନ୍ତି, କରାଟିରେ ମୁଁ ଟିକେ ଆପଣଙ୍କୁ କ୍ଲିପ୍ ଦେଖେଇ ଦେଇଛି। ଆଉ ରବିବାର ଥାଏ ତ ବହୁତ ସାରା କାମ ଥାଏ। ଯଦି ବି ଭିଡ଼ିଓଟି ମୋର ଆପଣଙ୍କୁ ଟିକେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତ ମୁଁ ଆସିଗଲିଣି ଆଉ ମୁଁ ଏଇଠି ମୋ ଭିଡ଼ିଓଟିକୁ ଆଜି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।